2023 ଇଂରାଜୀ ନୂଆ ବର୍ଷ ଆରମ୍ଭ ହେଇଛି। ଆଉ ଏଇ ନୂଆ ବର୍ଷରେ ବହୁତ ଇଚ୍ଛା ଥିଲା ବଳଦେବ ଜୀଉଜୀଙ୍କର ଦର୍ଶନ କରିବି, ଆଶୀର୍ବାଦ ନେବି। ଏ ଉଦ୍ଦେଶ୍ୟ ନେଇକି ଆଜି ପବିତ୍ର କେନ୍ଦ୍ରାପଡ଼ା ମାଟିକୁ ଆସିଥିଲି। ବର୍ଷେ ହେଲାନି, କେନ୍ଦ୍ରାପଡ଼ାବାସୀମାନେ ବହୁତ ଥର କାର୍ଯ୍ୟାଳୟକୁ ଯାଇଛନ୍ତି, ଯେଉଁଠି ଦେଖାହେଇଛି କହିଛନ୍ତି କେନ୍ଦ୍ରାପଡ଼ା ଆସନ୍ତୁ, ଆମନ୍ତ୍ରିତ କରିଛନ୍ତି। ଭାବୁଥିଲି ଯିବି, ଆଉ ମୁଁ ଭାବୁଛି ଏଇଟା ଓଡ଼ିଶାର ବିକାଶ, କେନ୍ଦ୍ରାପଡ଼ାର ବିକାଶ, ମୋର ନିଜର ସଂସଦୀୟ କ୍ଷେତ୍ର ଭୁବନେଶ୍ୱର ସର୍ବାଙ୍ଗୀନ ବିକାଶ, ମୁଁ ଭାବୁଛି ଆମ ସମସ୍ତଙ୍କର କର୍ତ୍ତବ୍ୟ, ଦାୟିତ୍ୱ, ଏଥିପାଇଁ କହୁଛି। ପ୍ରଥମ କଥା କହିବି ଯେ ପାରାଦୀପ ହରିଦାସପୁର ରେଲ ଲାଇନ୍ ଆପଣମାନେ ସମସ୍ତେ ଜାଣିଛନ୍ତି, 1997ରେ ଯେତେବେଳେ ଶ୍ରୀ ନୀତିଶ କୁମାରଜୀ ରେଲ ମନ୍ତ୍ରୀ ଥିଲେ, ସେତେବେଳେ ରେଲ ଲାଇନ୍ ଆରମ୍ଭ କରାଯାଇଥିଲା ୟାର କାମ। ତାପରେ 2014 ପର୍ଯ୍ୟନ୍ତ ଏକ ତୃତୀୟାଂଶ କାମ ହିଁ ହେଇଥିଲା। One third work had been done till 2014. ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ 26 ମଇ 2014 ଦେଶର କାର୍ଯ୍ୟଭାର ଗ୍ରହଣ କଲେ, ଆଉ ତାପରେ ଏଇ ଯେ ରେଲ ଲାଇନକୁ ସମ୍ପୂର୍ଣ୍ଣ କରାଗଲା, ଏଇଟା ଆମକୁ ମାନିବାକୁ ପଡ଼ିବ, ଏଇଟା ସ୍ୱୀକାର କରିବାକୁ ପଡ଼ିବ। 2021 ସୁଦ୍ଧା ଏଇ ରେଲ ଲାଇନକୁ ସମ୍ପୂର୍ଣ୍ଣ କରାଗଲା, କିନ୍ତୁ ଗୁଡ୍ସ ଟ୍ରେନ୍ ଯାଉଛି ଜାଣିଛି। ଆଜି ବହୁତ ବନ୍ଧୁମାନେ କହିଲେ ଯେ ପ୍ୟାସେଞ୍ଜର ଟ୍ରେନ୍ ବି ଯାଉ। ଏଇଟା ଜେନୁଇନ୍ କଥା, ଆଉ ଏଇଟା ଯେଉଁଟା କୁହାଯାଇଛି ଏଇଟା ନିଶ୍ଚିତ ଭାବରେ ଯେଉଁ ବି ସମ୍ପୃକ୍ତ ମନ୍ତ୍ରାଳୟ ନିଶ୍ଚିତ ଭାବରେ ମୁଁ କଥା ହେବି। ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ସରକାର ବହୁତ ଦ୍ରୁତ ଗତି ସହିତ କାମ କରନ୍ତି, ଯେମିତି ଏ ରେଲ ଲାଇନ୍ ସମ୍ପୂର୍ଣ୍ଣ କରାହେଇଥିଲା 2021 ସୁଦ୍ଧା। ପ୍ୟାସେଞ୍ଜର ଟ୍ରେନ୍ କଥା ଉଠିଛି, ନିଶ୍ଚିତ ଭାବରେ ଏଇଟା ଯେ ଏଠିକାର କର୍ତ୍ତୃପକ୍ଷ ଅଛନ୍ତି, ବରିଷ୍ଠ ନେତାଗଣ ଅଛନ୍ତି ଏଠିକାର, ମୋର ଦଳର ନେତାଗଣ, ସେମାନେ ବାରମ୍ବାର ଏସବୁ କଥା ଉଠେଇଛନ୍ତି। ମୁଁ ଆଗାମୀ ଦିନରେ ତାଙ୍କୁ ନିଶ୍ଚିତ ଭାବରେ ଦିଗରେ ସାହାଯ୍ୟ କରିବି। ବନ୍ଧୁଗଣ, ଦ୍ୱିତୀୟ କଥା ହେଉଛି କେନ୍ଦ୍ରାପଡ଼ା ଗୋଟେ ଅଦ୍ଭୁତ ଜାଗା, ଅଲଗା ପ୍ରକାରର ଜାଗା, ଏଇଟା ଆମକୁ ମାନିବାକୁ ପଡ଼ିବ। ଲୋକ ବହୁତ ଭଲ, କିନ୍ତୁ ୟାର ମହତ୍ଵ ବିଭିନ୍ନ କାରଣ ଯୋଗୁଁ ଅଛି, ଯେଉଁଟା ଆମକୁ ସମସ୍ତଙ୍କୁ ବୁଝିବାକୁ ପଡ଼ିବ। ପ୍ରଥମ କଥା ହେଉଛି ଭିତରକନିକା ଏଠି ରହିଛି, ଅଲିଭ ରିଡଲେ ରହିଛି, କୁମ୍ଭୀର ରହିଛି। ବନ୍ଧୁଗଣ, ଯେଉଁ ସ୍ଥିତି ଅଛି କେନ୍ଦ୍ରାପଡ଼ାର, ମୁଁ ବିଶ୍ୱାସ ସହିତ କହିବି ଏଟା ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ବହୁତ ପ୍ରମୁଖ ସ୍ଥାନ ପାଇଥାନ୍ତା। ରାଜ୍ୟ ସରକାରକୁ ଏ ଦିଗରେ ଇଚ୍ଛା ପ୍ରଦର୍ଶନ କରିବାର ଥିଲା, କେନ୍ଦ୍ର ସରକାରକୁ ଲେଖିକି ଦେଇଥାନ୍ତେ। ଏଇଟା ଦେଶର ପର୍ଯ୍ୟଟନ ଚିତ୍ରରେ ବି ଯେତେ ମହତ୍ୱପୂର୍ଣ୍ଣ ଜାଗା ପାଇବା କଥା ଏପର୍ଯ୍ୟନ୍ତ ପାଇନାହିଁ, ବିଶ୍ୱ ପର୍ଯ୍ୟଟନ କଥା ଛାଡ଼ି ଦିଅନ୍ତୁ। ଆଉ ଯଦି ଏଇଟା ବହୁତ ବଡ଼ ଟୁରିଜମ ସାଇଟ୍ ରାଜ୍ୟ ସରକାର ୟାକୁ କରେଇଥାନ୍ତେ, ଦେଖନ୍ତୁ ଏଇଟା କରେଇବାକୁ ପଡ଼ୁଛି, କରେଇଥାନ୍ତେ, ତାହେଲେ ଆପଣ ଚିନ୍ତା କରନ୍ତୁ କେନ୍ଦ୍ରାପଡ଼ାର କେତେ ପିଲାମାନେ ଚାକିରି ପାଇଥାନ୍ତେ। ପର୍ଯ୍ୟଟନ ଗୋଟେ ଅଦ୍ଭୁତ ଉଦ୍ୟୋଗ, ଆମେ ୟାକୁ ଯେତେ ବଢ଼େଇବା ଆମ ପିଲାମାନେ ସେତିକି ଚାକିରି ପାଇବେ। ଆମର ବଳଦେବଜୀଉ ମନ୍ଦିର ରହିଛି, ଆଜି ଯାଇଥିଲି, କି ସୁନ୍ଦର ମନ୍ଦିର। ଆଜି ଯେତେବେଳେ ପୂଜକମାନେ ମୋତେ ବୁଲଉଥିଲେ ସେତେବେଳେ ଗୋଟେ କଥା କହିଦେଲେ, କହିଲେ ଆଜ୍ଞା କୁହାହେଇଥିଲା ଯେ 12 କୋଟି ଟଙ୍କା ଏଇ ମନ୍ଦିରର ବିକାଶ ପାଇଁ ଖର୍ଚ୍ଚ କରାଯିବ, 12 କ୍ରୋର୍ସ। ତାପରେ ପୂଜକମାନେ ଦେଖେଇଲେ ଯେ ଏଇ ଯେ ଜାଗା ଦେଖୁଛନ୍ତି ଏ 2 କୋଟି ଜମା ଏ ପର୍ଯ୍ୟନ୍ତ ଖର୍ଚ୍ଚ ହେଇଛି, ଆଉ 10 କୋଟି କୁହାଗଲା, ଆଶ୍ୱାସନ ଦିଆଗଲା, ବଡ଼ ବଡ଼ କଥା କୁହାଗଲା, ମାନଚିତ୍ର ଆମକୁ ଦେଖେଇଲେ, କିନ୍ତୁ ତାପରେ କିଛି କାମ ହୋଇନାହିଁ। ଏଇଟା ମୁଁ କହୁନି, ଏଇଟା ପୂଜକମାନେ କହିଲେ ମୋତେ। ବର୍ତ୍ତମାନ ମୁଁ ଶୁଣିକି ଆପଣଙ୍କୁ ଆସିକି କହୁଛି। ମୋ କହିବାର ଅଛି ଯେତେ ବି ପାରାଦୀପ ପୋର୍ଟରେ କିମ୍ବା ସେଇ ଏରିଆରେ ଯେତେ ବି କଳକାରଖାନା CSR ଫଣ୍ଡରୁ, କର୍ପୋରେଟ୍ ସୋଶାଲ ରେସ୍ପନ୍ସିବିଲିଟିରୁ କେନ୍ଦ୍ରାପଡ଼ାରେ ଖର୍ଚ୍ଚ କରନ୍ତୁ। ମୁଁ ତ କହିବି ଏଇଟା ପେରିଫେରିରେ ଆସୁଛି, ଏଇଟା ପରିଧି ଭିତରେ ଆସୁଛି, ଏଠି ଖର୍ଚ୍ଚ କରିବା କଥା, ବିକାଶ କାର୍ଯ୍ୟ କରନ୍ତୁ, ଦାବି ହେବା କଥା। ନିଶ୍ଚିତ ଭାବରେ ମୁଁ ଭାବୁଛି ମୋର ଯେ ବରିଷ୍ଠ ନେତାଗଣ ଏଠି ଅଛନ୍ତି, ମୋର ଦଳର ନେତାଗଣ, ବହୁତ ଯୋଗ୍ୟ ନେତାଗଣ, ସେମାନେ ଲାଗିଥିବେ।
କିନ୍ତୁ ରାଜ୍ୟ ସରକାର ବି ତାଙ୍କର ତତ୍ପରତା ଦେଖାନ୍ତୁ। CSR ଯଦି ଖର୍ଚ୍ଚ ହେବ, ବହୁତ କିଛି କାମ ହେଇପାରିବ। ତୃତୀୟ କଥା ମୁଁ ହସ୍ପିଟାଲ ବିଷୟରେ କହିବି। ମୁଁ ପୁଣି କହିବି ଯେ ଏଇଟା କାହାକୁ ଆଧାର କରିକି କହୁଛି। ଲୋକଙ୍କ ସାଙ୍ଗରେ ଆଜି ଯେତେ ଯାତ୍ରା କଲା ବେଳକୁ ଆଲୋଚନା କଲି, 4 କିଲୋମିଟରରୁ ଉର୍ଦ୍ଧ୍ୱ ପଦଯାତ୍ରା ହେଇଛି। ସେତେବେଳେ ଲୋକମାନେ ମୋ ସାଙ୍ଗରେ କଥା ହେଉଥିଲେ। ଭାରତୀୟ ଜନତା ପାର୍ଟିର କର୍ମୀମାନେ ଥିଲେ, ଜନସାଧାରଣ ଥିଲେ, ମହିଳାମାନେ ଥିଲେ, ଯୁବବର୍ଗର ପ୍ରତିନିଧିଗଣ ଥିଲେ, ବରିଷ୍ଠ ନାଗରିକ ଥିଲେ। ସେମାନେ କହିଲେ ଏଠି ମେଡ଼ିକାଲ କଲେଜ ହେବା କଥା। ମେଡ଼ିକାଲ କଲେଜ କେମିତି ହେବ, ତାର ପ୍ରକ୍ରିୟା ଥାଏ ଆଜ୍ଞା, ଯେଉଁଟାକି ରାଜ୍ୟ କେନ୍ଦ୍ର ସରକାର କରିବେ। ମୁଁ ଭାବୁଛି ତତ୍ପରତା ରାଜ୍ୟ ସରକାର ତରଫରୁ ଦିଶିବା କଥା। ମେଡ଼ିକାଲ କଲେଜ ଆଣନ୍ତୁ, ନମ୍ବର 1। ନମ୍ବର 2, କେନ୍ଦ୍ରାପଡ଼ା ହସ୍ପିଟାଲର ନବୀକରଣ ହେଲା, ମାନିଲି, ମନା କରୁନାହିଁ, କିନ୍ତୁ 1/3 ଭେକେନ୍ସି ରହିଛି। ଯେତେ ବି ସାଙ୍କସନ୍ ପୋଷ୍ଟ, 1/3 ଜାଗାରେ ଲୋକ ନାହାନ୍ତି, 1/3 ଭେକେଣ୍ଟ ସିଟ୍ସ, ଡକ୍ଟର୍ସ ନାହାନ୍ତି, ଯେତେ ପ୍ରକାର ଯନ୍ତ୍ରପାତି ହେବା କଥା, ଇକ୍ୱିପମେଣ୍ଟସ୍ ହେବା କଥା ନାହିଁ। ଏଇଟା ମୁଁ କହୁନାହିଁ, ଯେଉଁ ମହିଳାମାନେ ମୋ ସାଙ୍ଗରେ ଚାଲୁଥିଲେ ସେମାନେ କହିଲେ। ଆଜି କେନ୍ଦ୍ରାପଡ଼ାରେ ଆଉ ଥରେ କହିବି, 65% ଜମିରେ ଜଳସେଚନ ବ୍ୟବସ୍ଥା ନାହିଁ। ଏଇଟା କାହାର ଦାୟିତ୍ୱ ଅଛି? ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ରାଜ୍ୟ ସରକାରଙ୍କର ଦାୟିତ୍ୱ। ଯଦି ଏଇଟା ହେଇଥାନ୍ତା ତାହେଲେ ହେଇପାରେ ଦୁଇଟା ତିନିଟା ଫସଲ ହେଇଥାନ୍ତା। ଆଦରଣୀୟ ପ୍ରଧାନମନ୍ତ୍ରୀ ମହୋଦୟ 3 କୋଟି 25 ଲକ୍ଷ ଲୋକଙ୍କୁ ମାଗଣାରେ ଚାଉଳ ଦେବାକୁ ଆରମ୍ଭ କରିଦେଇଛନ୍ତି। ମୁଁ ଭାବୁଛି ବିଜୁ ଜନତା ଦଳ ନିରସ୍ତ୍ର ହେଇଯାଇଛି। ଆଉ କହିବେ କ'ଣ? ଆଗରୁ କହୁଥିଲେ ଆମ ଟଙ୍କିଆ ଚାଉଳ ଦଉଛୁ, ବର୍ତ୍ତମାନ ସବୁ ଲୋକ, ଓଡ଼ିଶା ରାଜ୍ୟର ଲୋକମାନେ ଜାଣିଲେନି ଯେ ମୋଦି ସରକାର ମାଗଣାରେ ଚାଉଳ ଦଉଛନ୍ତି, ଏଟା ସମସ୍ତେ ଜାଣିଲେନି। ମୋଦି ସରକାର ଜାଣିଲେନି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ 9,59,000 ଘର ମୋଦିଜୀ ଆମ ରାଜ୍ୟକୁ ପଠେଇଲେ। ବର୍ତ୍ତମାନ ଆମ ଦଳ ତରଫରୁ କୁହାଯାଇଛି ଯେ ପାରଦର୍ଶିତା ସହିତ ଯୋଗ୍ୟ ଲୋକଙ୍କୁ ଗୋଟିଏ ମାସ ଭିତରେ, ଫେବୃଆରୀ ମାସରେ ୱାର୍କ ଅର୍ଡର ଦେଇ ଦିଆଯାଉ, ଏଇଟା ହିଁ ଆମେ କହୁଛୁ। ପ୍ରଧାନମନ୍ତ୍ରୀ କୃଷି ସମ୍ମାନ ନିଧି ଯୋଜନା ଅନ୍ତର୍ଗତ ଆମର ଚାଷୀ ଭାଇମାନେ ବର୍ଷକୁ 60 6,000 ଟଙ୍କା ପାଉଛନ୍ତି। ଆପଣଙ୍କ ମାଧ୍ୟମରେ ମୁଁ ଆଉ ଥରେ, ବାରମ୍ବାର କୁହାଯାଇଛି କିନ୍ତୁ ଆଉ ଥରେ କହିବାକୁ ଚାହେଁ, ରାଜ୍ୟ ସରକାରକୁ ପଚାରିବାକୁ ଚାହେଁ, ଆମ ରାଜ୍ୟରେ ଆୟୁଷ୍ମାନ ଭାରତ କାହିଁକି ଲାଗୁ କରିନାହାନ୍ତି? କାହିଁକି ଲାଗୁ କରିନାହାନ୍ତି? ଦେଖନ୍ତୁ, ଆମେ କହୁନୁ ଯେ ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା ଚାଲିଛି ଚାଲୁ, ଆମେ ମନା କରୁନୁ, କିନ୍ତୁ ଯଦି ଆମେ ଆୟୁଷ୍ମାନ ଭାରତ ବି ଆଣିଦେବା ତାହେଲେ ଡର କାହିଁକି? ଅସୁବିଧା କେଉଁଠି? ଡର କାହିଁକି? ଏତେ ଡର କାହିଁକି? ମୋଦିଜୀଙ୍କୁ ଏତେ ଡରୁଛନ୍ତି କାହିଁକି? ଆଶ୍ଚର୍ଯ୍ୟର କଥା। ଜଣେ ଲୋକ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବି ନେଇକି ଚାଲିବ ଆଉ ଜଣେ ଲୋକ ଆୟୁଷ୍ମାନ ଭାରତରେ ବି ଲାଭାନ୍ୱିତ ହେବ, ଯେମିତି ଅନ୍ୟ ରାଜ୍ୟରେ ହେଉଛନ୍ତି। ଆମର 22ଟା ରାଜ୍ୟ ଯେଉଁମାନେ ତାଙ୍କର ନିଜର କାର୍ଯ୍ୟକ୍ରମ ବି ଚଲେଇଛନ୍ତି ଆଉ ଆୟୁଷ୍ମାନ ଭାରତ ବି ଚଲେଇଛନ୍ତି, ଓଡ଼ିଶା ରାଜ୍ୟରେ କାହିଁକି ହେଇପାରିବନି? କେଉଁଠି ଡର ରହିଛି? କେଉଁଠି ଭୟ ଅଛି? ଆଉ ବନ୍ଧୁଗଣ, ବିଶ୍ୱାସ ସହିତ କହିବି, ବହୁତ ବିନମ୍ରତା ସହିତ କିନ୍ତୁ ବିଶ୍ୱାସ ସହିତ କହିବି ଯେ ଭାରତୀୟ ଜନତା ପାର୍ଟି ବିଭିନ୍ନ ଜାଗାରେ ଆମେ କାମ ଆରମ୍ଭ କରିଛୁ, ସଂଗଠନାତ୍ମକ କାମ ଚାଲିଛି ଆଉ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ବରିଷ୍ଠ ନେତାମାନଙ୍କର ଦିଗଦର୍ଶନରେ ଭଲ ପ୍ରଦର୍ଶନ କରିବୁ।